ଭଗବାନ ଗଣେଶ ମା ପାର୍ବତୀଙ୍କ ଦେହରେ ଲୀନ ହେଇକିରି ଅଛନ୍।
ବେଶ।
ଜନ୍ମ ନା ହେଲେ କେନ୍ତା ହେବା ଗୋ?
ହଁ, ସେଟା ବି ସତ କଥା ଯେ।
ଏ ଶୁଣ ହେ ପ୍ରାଣେଶ, କଥାଏ ଲାଗେ ସନ୍ଦେଶ, କାହା କୁମର ପ୍ରଭୁ ଗଣେଶ ପାର୍ବତୀଙ୍କ ଅଙ୍ଗ ମଲିରୁ ଜାତ। କି କହ ଠକୁଆଇ ମଲି ମାନଙ୍କୁ କାଏଁ ହଉଛେ ଛୁଆ, ଏନ୍ତା କଥା ଛୁଆ ଭୁର୍ତା ଠିକ କରି କହରେ ଜନ୍ମ କଥା। ଆଗ ଚିରେ ନୀଲ କେତେ କରୁ କେତେ ଗୋ ଆଣ୍ଟ କରୁ କେତେ। ପୁରୁଷ ହେଲା କହିଦେବ ମତେ ଗୋ, କହିଦେବ ମତେ। ଆର୍ ପଢା ସିନା ଧାନ ଖାଏ ନାଇଁ ଖାଏ, ଆର୍ ମୁଗ ନାଇଁ ଖାଏ ଭାଲୁ। ଆର୍ ସୁକ ଯଦି ଲେଟି ଯିବା ଘିଚି ଘିଚି ମଲୁଛି ଥରେ ଥରେ ମଲୁ। ଆର୍ କେନ୍ ବେଲା ଯୁଗେ ଆଜି ଆସିଲୁ ମର୍ତ୍ତ୍ୟକେ ଗୋ, ଆସିଲୁ ମର୍ତ୍ତ୍ୟକେ। ସାବରର ବ୍ରହ୍ମ ଶକ୍ତି ପଡ଼ିଲା ମର୍ତ୍ତ୍ୟକେ, ତୋର ପଡ଼ିଲା ମର୍ତ୍ତ୍ୟକେ। ଆର୍ ଶୁଣ ଶୁଣ ସହୁରାଗ ମୋହର ବଚନ ଗୋ, ମୋହର ବଚନ। ଶ୍ରୀ ଗଣେଶ ଜନ୍ମ ଗାଥା କରିବ ବନ୍ଦନ ଗୋ, କରିବ ବନ୍ଦନ। ଏ ବାରିର ଗୁର ମୁନଗା ଚେର, ଯଦି ବୁଦ୍ଧି ଅଛେ ଉପାୟ କର, କୁସାରୀ ବାରି ଆର୍ ଜକର ମୁଡ଼କେ ପଡ଼ିଛେ ଐରି। ମତେ ନାଇଁ ଡାକନା, ଧରି ତ ଯାଅ ବାହାରି। ଦେଖ ତ, ଆଜି ଯେତେବେଳେ ଏଇ ଗାଁକେ ଆଇଲି, ଇଟା ମାଇକିନା ମାନେ କଥା ହଉଛନ୍, ହେ ଗଣେଶ ପ୍ରଭୁ ପରେ ମଲିରୁ ଜାତ ଗୋ ବୋଲସନ୍ ଯେ ତାଙ୍କ ବା ମା କେନ୍ତିକିରି ହେଲେ, କାଣା ହେଲେ, ଏଇଟା ଯଦି ନାଇଁ କହିବେ କେନ୍ତିକିରି ମୁଇଁ ଜାଣିବି?
ହଁ। ବେଶ। ହଁ। ମଲିରୁ ହଁ। ବେଶ ବେଶ।
ଭାଇନା, ଏ ତ ଅନ୍ଧାର ଗାଁ ବି କାମ ଧରିଲା।
ହଁ ଭାଇନା। ହଁ, ସତ କଥା।
ଆ ଏ ହଇର ବୁଢୀ ମଇଁଷିର ଉଦୁର ଚାଲେ ହୁଅ ବେଶୀ, କ୍ଷୀର ଉଛିଲେ ଚୁଲିରେ ବସି।
হয় ତ। ବେଶ ବେଶ।
ଆରେ ତୁଇ ଉଛିଲେ ଏନ୍ତା ବେଲେ ବିଛାତି ବାଢୁକ ଘସ୍ତୁ ହେଲା। ଆବଶ୍ୟ ଉଷ କର ବିଶ୍ୱାସ ଦହି ବଲି ଖା ଗଧା ଗରସ। ଆରେ ଟୁଲ ପିରୁଆ ଅଛି ଦୁରିଆ ଛାଡ଼ି ଯିବା ନନି ଆଜି ତୋର ହିଷ୍ଟିରିଆ।
ଯମ ନ ଜାଣେ କି ମୃତ୍ୟୁର ଭେଦ, ଯମ ନ ଜାଣେ କି ମୃତ୍ୟୁର ଭେଦ, ନାଶ ହୋଇଗଲେ କପାଳ ଯୋଗ।
ହଁ। ବେଶ ବେଶ।
ନିନ୍ଦା ଉପନିନ୍ଦା ବାଧା ନ କାଟେ ଯାହାକୁ, ନିର୍ଲଜ ମହାକୁ ବୋଲନ୍ତି ହାରମ ଯଦା। ତମକୁ ପଚରା କାଣା କହୁଛ?
ଭାଇନା, ଆରେ ପାର୍ବତ।
ହ୍ୟାଲୋ। ଯେ ଶୁଣ ତ, ଯେ କହିଦେଇକି ପଳେଇ ଆସ କେନ୍ତା ବୋଲୁନି।
କାଁ ହେଲା? ହେଟା କହିଲେ ଯାଇ ଛାଡ଼ିଦେବି, ହେଲେ କି ଛାଡ଼ି ନାଇଁ ଦିଆ।
ନାଇଁ ଛାଡ଼ିଦେଲେ ବି ତମେ ପଳେଇ ଯିବ ବୋଲେ ହେବା? ତମେ ଥିତ ବୋଲେ ସିନା କଥାଟା ଶୁଣିବ।
ଆରେ ତ୍ରିନେତ୍ର ସ୍ୱାମୀ ତ୍ରିପୁରା ସୁର ଯୁଦ୍ଧେ ଥିଲେ, ହେ ବାବୁ ସୁର ଯୁଦ୍ଧେ ଥିଲେ।
ହଁ।
ଗଣେଶଙ୍କ ଜନ୍ମ କଥା ଜାଣିଛ ବୋଲେ।
କରି ଅଛନ୍ତି ସନ୍ତାନ ଲୋ, ଅଛନ୍ତି ସନ୍ତାନ।
ଧୁକା ପଲାରେ ଫୁକା ଜୁଡ଼େଲେ ବାଉକେ ତିନିଟା ଟଙ୍କା ଚୁନିର ଗାଇ ବେକେ ଛିଡ଼କା ବୌଦ୍ଧ ସହରେ ବଲ୍ଲବକା।
ହେନ୍ତାଟା।
ସେଇ ଭଗବାନ ଶଙ୍କର କେନ୍ ମନୁଷ୍ୟ ମୁଣ୍ଡରେ କି ବାଘ ବୁଘାଟା ନାଇଁ ପାଇଲେ ଗୋଟେ ହାତୀ ଲଦିଦେଲେ।
ହେତୁର ବି କାରଣ ଥିବା ନା।
ଯେହେତୁ ଲଦିଦେଲେ ତାଙ୍କର ତ ଏଠି ଥିଲା ଯୁଡ଼େ ଦାନ୍ତ।
ହୟ। ବେଶ ବେଶ।
ଆମ ଘରେ ଗୋଟେ ଫଟୋ ଥିଲା, ହେ ଦେଖଲା ଭଗବାନ ଶଙ୍କର ଆଗରେ ଅଛନ୍ ଗଣେଶ, ତାଙ୍କର ଯେନ୍ ଯୁଡ଼େ ଦାନ୍ତ ଥିଲା ଆର୍ ଗୋଟେ ଦାନ୍ତ କେନ୍ତା କରି କାଁ ହେବା?
ହଁ। ଆଗରେ ଅଛନ୍ କାଇଁ ସେ ହଁ। ହଁ। ବେଶ ବେଶ। କାଁ ହବା ଯେ ହେଟା ବୁଝବେ ଯାଇକିନା।
ଆଗ ନ ଜାଣି ସଭାରେ କହୁ ପଲାରେ ନୀଲଜ ତୁଇ ପଲାରେ ନୀଲଜ। ଆର୍ କହିବାକୁ ଲାଜ ନାହିଁ ଶୁଣିବାକୁ ଲାଜ ଗୋ ଶୁଣିବାକୁ ଲାଜ। ଆର୍ ବିନା ସୂତାରେ କୁସୁମ ଗୁନ୍ଥି କରୁ ହାର ଗୋ ଗୁନ୍ଥି କରୁ ହାର। ଆର୍ ଗିରି ଲଲିତାକୁ କରୁ ହେଇଛୁ ବାହାର। ଆର୍ କନ୍ଧ ଧରି ଦର୍ପଣ କି ଦେଖିବ ବଦନ ଗୋ ଦେଖିବ ବଦନ। ଆର୍ ମୂର୍ଖ ଜ୍ଞାନୀ ହେଲେ କିସେ ପଢିବ ପୁରାଣ ଗୋ ପଢିବ ପୁରାଣ। ଆର୍ ଶୁଣ ଶୁଣ ସହୁରା ଗୋ ଦେଇ ମନ କନ ଗୋ ଦେଇ ମନ କନ। ଶ୍ରୀ ଗଣେଶ ଶ୍ରୀ ଗଣେଶ କହୁ କଥା ଦାନ୍ତ ଯୁଡ଼େ ଜାଣ ଗୋ ଦାନ୍ତ ଯୁଡ଼େ ଜାଣ। ଆର୍ କେନ୍ ବେଲା ଯୁଗେ କିଏ ଦାନ୍ତ ଗୋଟି କାଟି ମୋର ଦାନ୍ତ ଗୋଟି କାଟି। ଆର୍ ସେହି ଦାନ୍ତ କଥା ମତେ କହିବ ବୁଝାଇ ଗୋ କହିବ ବୁଝାଇ। ଏ କାଉତ କଲା କୁଇଲି କଲା ଆହୁରି କଳା ଚକା ଡୋଳା ଅଧା ରାତି ଡାକେ ସହୁରା ପିଲାର ପଡ଼ିଛେ ତାଲା। ଆଜି ସବୁ ତ ଫସ ଫାଟିଲା ରେ କି ଲାଭ ହେଲା।
ଏବେ ମା ତମେ କାଁ
ତ ଜଙ୍ଗଲି ହାତୀ କାଟିକିରି ମୁଣ୍ଡେ ଲଗେଇ ଦେଇଥିଲେ ନାଇଁ ବୋଇଲେ ତାର ଯୁଡ଼େ ଦାନ୍ତ ଥିଲା, ଆର୍ ଗୋଟେ ଦାନ୍ତ କେନ୍ତା ଯେ ଖଡ଼ିଆ ହେଇଛେ ଭଗବାନ।
ହଁ। ହଁ। ଖଣ୍ଡିଆ ହେଇଏ ଦୁଡ଼େ ଦାନ୍ତ ନାଇଁ ନ ଭାତ।
ହଁ ତ କେନେ ଯୁଡ଼େ ଅଛି ତ ଦେଖବ ଟିକେ ଫଟୋଟା ଟିକେ ଦେଖିଦେବ ଯେ ଖଡ଼ିଆ ହେଇଯାଇଛି ଗୋଟେ କେନ୍ତା ଯେ ହେଟା କେନ୍ତା କଥା ଗୋ?
କେନ୍ତା କାଁ? ଓ ଯେନ୍ ଖଣ୍ଡିଆ ହେଇଏ ତମେ ସବୁ ଜାନିଛ କାଇଁ ସେ?
ହଁ ହେଥିର୍ ଲାଗି କହିସ ବେଲ ପାଚିଲା ରେ ବେଲ ପାଚିଲା କାକ ଖାଇବି ବଲିଣ ଗ୍ରାସିଲା।
ହଁ। ବେଶ ବେଶ।
ଦେଖିଲା ମାଙ୍କଡ଼ ଫଲିଛି ପଇଡ଼ ଗଛ ଉପରକୁ ଉଠିଲା।
ଆଚ୍ଛା ଆଚ୍ଛା।
ଇ ଲୋଭ ପଣ କରି ଦାନ୍ତେ କାମୁଡ଼ନ୍ତେ ସବୁ ଯେତେ ଦାନ୍ତ ଭାଙ୍ଗିଲା।
ହଁ।
କେନେ କାଣା ଖାଉଥିଲେ ଗାଁ ଭାଙ୍ଗି ଯାଇଗଲା।
କାଇଁ ଜାନ୍ମା ହେଲେ।
ଭାଇନା, আর ଗୋଟେ କଥା ଗଲା।
ଓ। ହଁ।
ଆରେ କଥାଟା ଶୁଣ ଗୋ ବୁଇଆ, ଟେଠାଇ ଗୋଟେ ଡରାଇ ଶୋଇଲେ ଶୋଇସି ଛାଟକା ହୋଇ। ଆରେ ସ୍ୱର୍ଗ କାଲେ ଛିଡ଼ି ପଦେ ଗୁଡ଼େ ଛେକି ଦେବି ଶୋଇଲା ବେଳେ। ଭାବ ତ ବାଳେ ସ୍ୱର୍ଗକେ ଗୁଡ଼େ ଛେକବା। ଯେ ମାଇକିନା ହେଇଗଲା ଆଉ କେନ୍ତା ହବୁ ଯେ?
ମାଗିଣା ହେଇକିରି।
ଦେଖ ତ, दांत में ताकत नहीं तो पान क्यों खाएगा?
ହଁ।
ରଖିଛ? दांत में ताकत नहीं तो पान क्यों खाएगा? हाथ में लड़की नहीं तो लाइन क्यों मारेगा?
ଆରେ ଇଏ ମତେ ପଇସା ରଖୁଛୁ ଭାଇନା।
ରାଗ ନା ହୋ ଦାଦା, ରାଗ ନା ହୋ।
କାଇକା
ଆଇ ଛାଣୁ ନା ଏବେ ଟିକେ।
ଏ ହୋ ଗୋ ବରବରି ଶୁଣ, ଯା ପଚାରିଲ ଶୁଣ, ଦେଖିବ ପରଶୁରାମ ପୁରାଣ କହୁଛି ସର୍ବ ଦୁଃଖ ନାଇଁ ହେବ, ବୃହତ ଲିଙ୍ଗ ପୁରାଣ ଦେଖିବ ଭାଇନା।
ଏୟୋ।
ଆରେ ଯେତେବେଳେ ପରଶୁରାମ ହେଲା ମହାବୀର, ହେଲା ମହାବୀର। ତ୍ରିପୁର ବିଜୟୀ କଲା ଏକ ବିଷ ବାର ଏକ ବିଷ ବାର। ଏ ପରିଶ୍ରମ ଧନୁ ତାକୁ ବ୍ରହ୍ମା ଥିଲେ ଦେଇଲ, ବ୍ରହ୍ମା ଥିଲେ ଦେଇ। ଏ କନରଟ ଶିବ ବଳ ସାଧନୁରେ ଥାଇଲ, ସାଧନୁରେ ଥାଇ। ସେ ଧନୁକୁ କେବଳ ଧରିବ ପରଶୁରାମ, ଧରିବ ପରଶୁରାମ। ଆଉ ଧରିବାକୁ କେହି ନୁହନ୍ତି ସକ୍ଷମ, ନୁହନ୍ତି ସକ୍ଷମ। ଏ ଗଣେଶ ସେ କଥା ଶୁଣିଥିଲେ ତାଙ୍କ କର୍ଣ୍ଣ, ଶୁଣି ତାଙ୍କ କର୍ଣ୍ଣ। ଆରେ ଦିନ ଭେଟ ଭୁଟି ହୋଇଗଲେ ଦୁଇ ଜଣ, ଗଲେ ଦୁଇ ଜଣ। ଏ ଯୁଦ୍ଧ ମାଧ୍ୟମେ ଆଗମ ହେଲେ ଗଣପତି, ହେଲେ ଗଣପତି। ଏ ଯୁଦ୍ଧ ତୁ କର ପଶୁ ଅତି ମୋର ପତି, ଅତି ମୋର କତି। ଭାଇନା, ଗଣେଶ ଏଇଟା କହୁଛେ ପରଶୁରାମ କେ, ତୁଇ ପୁରା ଗୋଟେ ବଡ଼ ବୀର, ଆଜି ଦୁହେଁ ଲୋକ ଯୁଦ୍ଧ କରୁ ବୋଲଛେ। ଆହା, ଏ ହସି ହସି କହିଲେ ସେ ପରଶୁରାମ ବୀର ହୋ, ପରଶୁରାମ ବୀର।
ଖାଇଯାଅ, ଖାଇଯାଅ।
ଏ ଯୁଦ୍ଧ କି କରିବୁ, ଆଗ ଧନୁଟା ମୋର ତରଲ, ଧନୁଟା ମୋର ଧର।
ଆଚ୍ଛା, ହଁ,
ହଁ, ଦେଖବୁ ଯେ ଗଣେଶ ଭଗବାନଙ୍କର ଟିକେ ବଡ଼ ପେଟ ନା।
ଆଚ୍ଛା ଆଚ୍ଛା, ହଁ।
ଆହା, ଏ ଧନୁକୁ ପକାଇ ଦଣ୍ଡ ପଶୁ ରାଗ ନିତ ପଶୁ ରାଗ ନିତ। ଆରେ ପିଠିରେ ପଶୁ କୁଠାରେ ଝଡ଼ିଗଲା ଦାନ୍ତଲ, ଝଡ଼ିଗଲା ଦାନ୍ତ। ପିଠିରେ ପଶୁ କୁଠାରେ ଝଡ଼ିଗଲା ଦାନ୍ତଲ, ଝଡ଼ିଗଲା ଦାନ୍ତ। ଭାଇନା ନିନେ ଯେତେବେଳେ ଧନୁଟା ଫିଙ୍ଗି ଦେଇଛେ, ଆରେ ତୁଇ ତ ମନେ ଯୁଦ୍ଧ କରି ବୋଲୁଥିଲୁ ବୋଲି ପରଶୁରାମ ତା କୁଠାରରେ ଭାଇନା ପିଟି ଦେଇଛନ୍, ସେଥିଲାଗି ଗୋଟେ ଦାନ୍ତ ଭାଇନା ଝଡ଼ି ଯାଇଛେ।
ହଁ ହଁ, ଝଡ଼ି ଯାଇଛି। ବାସ୍ ବାସ୍।
ନିନିକେ ପଚରା, ଆମେ ଯେନ୍ଟା ଜାଣିଛୁ ସେଟା କହିମା।
ଏ ଶୁଣୁଥା ମନ ଦେଇକରି ଇଆଡ଼େ।
ସେ ଦାନ୍ତଟା ଭାଇନା କାଣା ହେଇଛେ?
କାଣା ହେଇଛେ?
ଏ ଗଣେଶ ଦାନ୍ତର କଥା ଶୁଣ ତାର ରମଲ, ଶୁଣ ତାର ରମ। ଏ ବ୍ୟାସଦେବ ନେଇ କରି ଅଟନ୍ତି କଲମଲ, ଅଟନ୍ତି କଲମ। ଏ ବ୍ୟାସଦେବ ନେଇ କରି ଅଟନ୍ତି କଲମଲ, ଅଟନ୍ତି କଲମ। ଏ ଅଷ୍ଟାଦଶ ପୁରାଣକୁ କରନ୍ତି ଲେଖନ, ସେ କରନ୍ତି ଲେଖନ। ଏ ଅଠୁ ଜାତକକୁ ଅଷ୍ଟାଦଶ ଯେ ପୁରାଣ, ଦଶ ଯେ ପୁରାଣ। ଏ ପିତା ନଥାଇ ଗଣେଶ ହୋଇଥିଲେ ଜାତ, ହୋଇଥିଲେ ଜାତ। ଏ ଗୁହର ନାୟକ ସିନା ଅଟନ୍ତି ତାତ ଅଟନ୍ତି ତାତ। ଏ ନାୟକ ବିହୁଳ ତେଣୁ ନାମ ବିନାୟକ, ନାମ ବିନାୟକ। ଏ ପାଚଲା ଧାନ ପର ତୁନେ ଯାଇ ଲଗାଲୁ ଲୁଣ, ଆରେ ଚିତ୍ତ ଥୟ ନାହିଁ ତୋହର ମନ। ଏ ଜଡ଼ା ତେଲ ଜଡ଼ା ତେଲ, ଏ ଜଡ଼ା ତେଲ ଦେଇ ଥିବୁ କାନ ତ ତୁମି ବଲ।
ଓ
ତାକେ ଡଟ କଲେ ଆର୍ ଅଷ୍ଟାଦଶ ପୁରାଣ ଯେତେ ଲେଖିଲେ ବଇଲ ନେକା ସେଟା ଗଲା ଠିକ କହିଲେ ଯେ ଆର୍ ଗୋଟେ କଥା ଅଛି ଗୋ।
ଯେନ୍ତା ହଉ, ଫେର କେନ୍ କଥା?
ହେ ଭଗବାନ ପ୍ରଭୁ ଗଣେଶ, ଇ ମୂଷାଟାକେ ନାଇଁ ପାଇଲେ
ହଁ ହଁ, ସେଟାକେ ନାଇଁ ପାଇଲେ ହେତି ଲାଗି ଶୁଇଛନ୍ ତ, ନାଇଁ ପାଇଲେ।
ଆଁ ସେ ଧନୁଟା ଟେକି ଦେଲେ ଯେନ୍ତା ପରେ ସେ ପେଟଟା ବାହାରି ପଡିଲା ଗଣେଶଙ୍କର।
ହଁ ହଁ, ଓଜନ ହେଲେ ନାଇଁ ପାରେ, ହେଇଥିବା
ସେଟା କଥା ଏତିକିଟା ବାଳୁତ ହେଇଥିବା ଗୋଟେ ହାତୀ ମାରିଲେ କେନ୍ତା ହେବା ଆଜ୍ଞା? ସେ ପେଟଟା କେନ୍ତା ହେବା?
ହଁ ପେଟଟା।
ଆର୍ ସେ ଧନୁଟା ଟେକି ଦେଲା ଯେ ପେଟଟା ଛୋଟ ହେଇଗଲା। ଏଠି ରାଶି ଲଡୁ ଖାଉଛେ, ରାଶି ଲଡୁ ଖାଇଲେ ଭିଟାମିନ୍ ହେବା, ଭିଟାମିନ୍ ହେଲା ଯେ ପେଟ ବଢବା।
ହଁ,
ହେଲେ ଭାଇନା, ନିନିର ଗୀତା ଗୁଡ଼ା ଆଜି ଓଡ଼ିଆ ହେଇଯାଉଛେ।
କାଇଁଟା ହେଲା ଯେ
ହଁ,
କହିଦେଲା କେ ଚୁନା ହେଇଯାଉଛେ।
ନାଇଁ ଗା।
ଦ୍ରୌପଦ ରାଜ୍ୟ ସ୍ୱୟଂବର କାଳେ ତୁରେ ଦୁଶାସନ ଲୁଚିଲୁ ଭଲେ, ଲକ୍ଷେ ହୋଇଥିଲେ ଠୁଳ ଅର୍ଜୁନ ସଙ୍ଗତେ ଆଖ ବିନ୍ଧିଲ ବିନ୍ଧିନ ପାରି ତୁମ୍ଭେ ଲାଜେ ମନ।
ହଉ,
ଏକା ଅର୍ଜୁନ ବିନ୍ଧିଲା ଆମକୁ ବରିଲା ବରମାଲ୍ୟ ଦେଲା ତୁମର ମୁଖେ କଲାଲ ଦେଲା।
ଭାଇନା, ଇଏ ଯେନ୍ କଥା କହୁଛେ ମହାଭାରତର କଥା, ଇଟା ଚୁଟକିରେ ଯିବା।
ହଁ, হবে।
ହଁ, ଆରେ ମୂଷା ମାନେ ଦିନେ ମିଟିଂ କରେ ଭାଇନା, ଏକ ଠାନିଆ ଜୁଟି କାଁ ବୋଲଛ? ଆଜି ବିଲେଇ ଯଦି ହାବୁଡ଼ି ଯିବ ତାର ବେକେ ବାନ୍ଧିବୁ ବୋଲେ ତୁମ 100 ଫୁଟ ମୂଷା ହେଲା ଲହରେଇ ନାଇଁ ପାର।
ଦେଖ ତ 100 ଫୁଟ ମୂଷା ଭିତରୁ ମୂଷା ବୋଇଲେ ମୂଷା ମାନେ ଦିନେ ମିଟିଂ କଲେ ବୋଇଲେ କେନ୍ ମୂଷାର ଉପରେ ବଇଛନ୍ ପ୍ରଭୁ ଗଣେଶ, ସେ କଥା ଆଗରେ କେନ୍ତା ଲାଗ୍ବା ଯେ ଦେଖବୁ।
ହଁ, ବେଶ। କେନ୍ତା
ଗେଲେ ଗେଲେ ଗୁଞ୍ଚା ମୂଷା ଆପଡ଼ି ଦେବା ଗାଲକେ।
ବୋଲେ ତମେ ହେଲେ ଜାଣିଥିବ ନି, ତମେ ହେଲେ ନାଇଁ କହିବ।
ଆଗୋ ମହାକାଳ ଫଳ ପରି ଚେହେରା ଦିଶଇ ଗୋ, ଚେହେରା ଦିଶଇ। ଆର୍ ଘର ଚୋରା କଥା ତତେ ଆଦୁ ଜଣା ନାହିଁ ଗୋ, ଆଦୁ ଜଣା ନାହିଁ। ଆର୍ ଖୁଚୁରା ପରାଏ ଖାଇ ଦେଇ ପେଟେ, ତୁଇ ଖାଇ ଦେଇ ପେଟେ। ଆର୍ ଚେତି ଚେତି କରି ମୋର ଦିନ ଯାଏ କଷ୍ଟେ ଗୋ, ଦିନ ଯାଏ କଷ୍ଟେ। ଆର୍ କାଉ କୁଇଲି ଦିଶନ୍ତି ଏକ ଯେ ପ୍ରକାର, ଆର୍ କାହିଁ ପାଇଁ କାଉ ଖୁଜେ କଳିର ସ୍ୱର। ଆର୍ ଶୁଣ ଶୁଣ ସହୁରାଗ ଦେଇ ମନ କନ ଗୋ, ଦେଇ ମନ କନ। ଆରେ ଶ୍ରୀ ଗଣେଶ ମୂଷା କଥା କହିବ ହନ ଗୋ, କହିବ ମୋହନ। ଆର୍ 100ଟା ମୂଷାରୁ କେଉଁ ମୂଷା ଅଛି ରହି ଗୋ, ସେ ଯେ ଅଛି ରହି। ଆର୍ ଏହି କଥା ଗୋଟି ନାଥ କହିବ ବୁଝାଇ ଗୋ, କହିବ ବୁଝାଇ। ଏ ଜିଲବି ଖଜା ବାସି ହୋଇଗଲେ ନାଇଁ ତ ମଜା, ଶୁଖିଲା ସାରୁ ମୁହଁ ଶୁଖି ଯିବା ପାହାଥିଆରୁ। କେତେ କରୁଅଛୁ କେତେ କରୁ, କେତେ କରୁଅଛୁ ଖାଉ ଖାଉ
ଭାଇନା, ଦିନେ ଦିନେ ଫେର କାଁ ବୋଲୁଛେ, କାଣା ମୂଷାର କଥା ଫେର ବୋଇଲା ନ।
ଏଟାକେ ଚୂର୍ଣ୍ଣ ହେଇଯାଉଛି ଗୁଟେ ନାଇଁ
ଆହା,
ଆହୁରି।
କେନ୍ତା କରି ଆଜି ମତେ ସଭାରୁ ନେଇଗଲେ ମୁଇଁ ନାଇଁ ଦେଖିଲି।
ଆମର ହେଲେ ବାଟ ନାଇଁ ଥିବାର ଡାକୁଛୁ।
ନାଇଁ ରୋଡ଼ ହବ ଭାଇ, ବଡ଼ ରୋଡ଼ ବୋଲେ ପଲା ମୁଇଁ ବନ୍ଦ କରିକି ମୁଁ ସତ କଥା କଚର କଚର ହବ ବୋଲେ ଭଲ ନାଇଁ ଲାଗେ।
ଏ କାଁ ହଉଛି ଲାଜେ ହଉଛ କାଁ?
କାରି ଲାଜେ ହେମୁ।
ଏ ହୟ ଧନ ମୂଷା ମହାନ ବଡ଼ ଚତୁର ଯାହା ପ୍ରମାଣ। ଗଣେଶ ଯମ ହେଲା ସଂଗ୍ରାମ, আর ଗଣେଶକୁ ସରି ରହିଲା ଯମ। ଏ ଚାକି କରି ଜାନୁ ତଲେ ଧଇଲେ ଗଣେଶ, ଧଇଲେ ଗଣେଶ।
ଖରାପ ନାଇଁ, ସବୁ ତାର ପାସକେ ଜୁଟୁଛେ। ସେ ଜନ୍ମ ଜନ୍ମ ହଇଲା ହଇଲା ମୁଁ ଶିକ ହଇଲା ମୁଁ ଶିକ। ସେ ଜନ୍ମ ଜନ୍ମ ହଇଲା ହଇଲା ମୁଁ ଶିକ ହଇଲା ମୁଁ ଶିକ। ଏ ଖୁଟୁ ପତର ଯତର କତର ନାଇଁ ଜାଣିଥିବୁ କଟିଆ ମନ୍ତର। ମୋର ପକାଲା ପଶୁ ନାଗ ସାପର ମୁଣ୍ଡ ଧରି ଆଇସୁ। ଆରେ ବନର ପଶୁ ଛେଳି ବାଗି ଲେଞ୍ଜ ବିଟ ବିଟ ଆସୁ। ଲେଞ୍ଜାକେ ତୁଇ ଘାସୁ ଖିଜାଇ କେନ ସଜନ ବା କୁଠିରୁ ମୁହି। ଆଇନା ଏ ଚାରି ପାଞ୍ଜିରୁ ନା ଚାରି ପାଞ୍ଜିରୁ